ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ଜଣେ ଅପରାଧୀକୁ ଧରିବା ପାଇଁ ପୋଲିସକୁ କରିବାକୁ ପଡ଼ିଛି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଶିବା ହଡ଼ପା ଆହତ ହୋଇଥିବା ବେଳେ ତାର ବାମ ଗୋଡ଼ରେ ବାଜିଛି ଗୁଳି। ଶିବା ନାମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ତେବେ ଦୀର୍ଘ ଦିନ ଧରି ଏକ ଅପହରଣ ମାମଲାରେ ପୋଲିସ ଶିବାକୁ ଖୋଜୁଥିବା ବେଳେ ସେ ନିକଟସ୍ଥ ଜଙ୍ଗଲରେ ଲୁଚାଇଥିଲା ରାୟଗଡ଼ା ପୋଲିସ। ପୋଲିସକୁ ଦେଖି କୁଆଡ଼େ ଶିବା ଗୁଳି ଚଳାଇଥିଲା ଓ ପାଲଟା ଗୁଳି ଚାଳନାରେ ସେ ଆହତ ହୋଇଥିବା ବେଳେ ତାର ଦୁଇ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏହି ଗୁଳି ଚାଳନାରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିବା ବେଳେ ଶିବାର ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ ରାୟଗଡ଼ା, ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ଶିବା ଆଉ ଶିବାର ଗ୍ୟାଙ୍ଗ 11 ଜଣ ଟୋଟାଲି ଇନଭଲ୍ଭ ଅଛି। ସେ 11 ଜଣରେ ତିନି ଜଣ ଆଡଲ୍ଟସ୍ ଆଉ ତିନି ଜଣ ଜୁଭେନାଇଲ୍ସ ଆଗରୁ ଗିରଫ ହେଇଛି। ମୁଖ୍ୟ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଶିବା, ସେ ଫେରାର ଥିଲା। ତାକୁ ଖୋଜିବା ବେଳକୁ ଖବର ପାଇକି ପୋଲିସ ଟିମ୍, ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର କିଣ୍ଡୋ, ସେ ଖବର ପାଇକି ସ୍ପଟ୍ରେ ଗଲା ପରେ ସ୍ପଟ୍ରେ ପୋଲିସକୁ ଦେଖିକି ସେ ଫାୟାର ଷ୍ଟାର୍ଟ କଲେ। ଗାଡ଼ି ଇଞ୍ଜୁରି ହେଇଛି और ସବ୍ ଇନ୍ସପେକ୍ଟର କିଣ୍ଡୋ ବି ଗୋଲି ବାଜିକି ଟିକେ ଇଞ୍ଜୁରି ହେଇଛି। ତାପରେ ସେଲ୍ଫ ସେଭ୍ କରିବା ପାଇଁ ସେ ଫାୟାର କରିଥିଲା। ସେ ଫାୟାରରେ ତାର ଗୋଡ଼ରେ ଗୋଲି ବାଜିକି ଇଞ୍ଜୁର୍ଡ ଅଛି।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।